ଉଦ୍ଘାଟିତ ହେଲା କେନ୍ଦୁଝର ଜିଲ୍ଲାର ପ୍ରଥମ ଅଟେଇ ଜଙ୍ଗଲ ସଫାରୀ। ପର୍ଯ୍ୟଟକମାନେ ଘଟଗାଁ ମା ତାରିଣୀଙ୍କ ପୀଠରୁ 3 ଘଣ୍ଟା ବ୍ୟାପୀ 40 କିଲୋମିଟର ଜଙ୍ଗଲରେ ଏହାର ମଜା ଉଠାଇ ପାରିବେ। ଏହି ଭ୍ରମଣ ବେଳେ Mayur valley, watch tower, view point ଓ ଦରଗୁଡ଼ି ଶିଳା ପର୍ଯ୍ୟଟନ ସ୍ଥଳ ଦେଖିପାରିବେ ପର୍ଯ୍ୟଟକ। କେନ୍ଦୁଝର ସାଂସଦ ଅନନ୍ତ ନାଏକ ଏହାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟିତ ହେଲା କେନ୍ଦୁଝର ଜିଲ୍ଲାର ପ୍ରଥମ ଅଟେଇ ଜଙ୍ଗଲ ସଫାରୀ। ପର୍ଯ୍ୟଟକମାନେ ଘଟଗାଁ ମା ତାରିଣୀଙ୍କ ପୀଠରୁ 3 ଘଣ୍ଟା ବ୍ୟାପୀ 40 କିଲୋମିଟର ଜଙ୍ଗଲରେ ଏହାର ମଜା ଉଠାଇ ପାରିବେ। ଏହି ଭ୍ରମଣ ବେଳେ Mayur valley, watch tower, view point, Daragudi ଶିଳା ପର୍ଯ୍ୟଟନ ସ୍ଥଳ ଦେଖିପାରିବେ ପର୍ଯ୍ୟଟକ। କେନ୍ଦୁଝର ସାଂସଦ ଅନନ୍ତ ନାଏକ ଏହାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟିତ ହେଲା କେନ୍ଦୁଝର ଜିଲ୍ଲାର ପ୍ରଥମ ଅଟେଇ ଜଙ୍ଗଲ ସଫାରୀ। ପର୍ଯ୍ୟଟକମାନେ ଘଟଗାଁ ମା ତାରିଣୀଙ୍କ ପୀଠରୁ 3 ଘଣ୍ଟା ବ୍ୟାପୀ 40 କିଲୋମିଟର ଜଙ୍ଗଲରେ ଏହାର ମଜା ଉଠାଇ ପାରିବେ। ଏହି ଭ୍ରମଣ ବେଳେ Mayur valley, watch tower, view point ଓ ଦରଗୁଡ଼ି ଶିଳା ପର୍ଯ୍ୟଟନ ସ୍ଥଳ ଦେଖିପାରିବେ ପର୍ଯ୍ୟଟକ। କେନ୍ଦୁଝର ସାଂସଦ ଅନନ୍ତ ନାଏକ ଏହାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟିତ ହେଲା କେନ୍ଦୁଝର ଜିଲ୍ଲାର ପ୍ରଥମ ଅଟେଇ ଜଙ୍ଗଲ ସଫାରୀ। ପର୍ଯ୍ୟଟକମାନେ ଘଟଗାଁ ମା ତାରିଣୀଙ୍କ ପୀଠରୁ 3 ଘଣ୍ଟା ବ୍ୟାପୀ 40 କିଲୋମିଟର ଜଙ୍ଗଲରେ ଏହାର ମଜା ଉଠାଇ ପାରିବେ। ଏହି ଭ୍ରମଣ ବେଳେ Mayur valley, watch tower, view point, Daragudi ଶିଳା ପର୍ଯ୍ୟଟନ ସ୍ଥଳ ଦେଖିପାରିବେ ପର୍ଯ୍ୟଟକ। କେନ୍ଦୁଝର ସାଂସଦ ଅନନ୍ତ ନାଏକ ଏହାକୁ ଉଦ୍ଘାଟନ କରିଛନ୍ତି।